ନମସ୍କାର ଦର୍ଶକ ବନ୍ଧୁ, କୃଷକ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, ଯାହାକି ସରକାର ଘୋଷଣା କରିଛନ୍ତି ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମିଳିବ ଲୋନ୍। 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଲୋନ୍ ମିଳିଯିବ। ଏଇଟା ଆମର ସରକାର ଘୋଷଣା କରିଦେଇଛନ୍ତି ଯେ ଆର୍ବିଆଇର ଗାଇଡ଼ଲାଇନ୍ ଅନୁସାରେ ଆର୍ବିଆଇ ଘୋଷଣା କରିଛନ୍ତି ସମସ୍ତ କୃଷି ଉପକରଣ ବା କୃଷକମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ପାଇଁ କୃଷି ଋଣ ଦିଆଯିବ। ତେଣୁ ଆର୍ବିଆଇ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଆର୍ବିଆଇ ବନ୍ଧକ ମୁକ୍ତ କୃଷି ଋଣ ପରିମାଣ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। 2025 ଜାନୁଆରୀ 1ରୁ ଏହା ଲାଗୁ ହେବ। କୃଷି କ୍ଷେତ୍ରରେ ଉତ୍ପାଦନ ଖର୍ଚ୍ଚ ବଢ଼ୁଥିବାରୁ ଛୋଟ ବଡ଼ ନାମମାତ୍ର ଚାଷୀଙ୍କ ଆର୍ଥିକ ସହାୟତା ପାଇଁ ଆର୍ବିଆଇ ଏଇଟା କହିଛନ୍ତି। ତେଣୁ RBI, Reserve Bank of India ଆପଣମାନଙ୍କୁ ବିଭିନ୍ନ ପ୍ରକାର ବନ୍ଧକ ନେଇ ବିଭିନ୍ନ ପ୍ରକାର କ'ଣ ଲୋନ୍ ଦେଇଥାଏ। କିନ୍ତୁ ବିନା ବନ୍ଧକ ଦ୍ୱାରା ଆପଣମାନେ 2 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇପାରିବେ, ଯାହାକି ଆପଣମାନଙ୍କୁ କୌଣସି ବନ୍ଧକ ଦେବାକୁ ପଡ଼ିବ ନାହିଁ। କାରଣ ଦିନକୁ ଦିନ ସମସ୍ତ କୃଷି ଯନ୍ତ୍ରପାତି, କୃଷି ଉପକରଣ ରେଟ୍ ବଢ଼ୁଛି। ତେଣୁ ଗୋଟେ କୃଷକ କେମିତି ତା'ର ଠିକ୍ ଭାବରେ ଚାଷ କରିପାରିବ, ସେଥିପାଇଁ ସରକାରଙ୍କର ଯୋଜନା ଫଳରେ ଆର୍ବିଆଇ ବିନା ବନ୍ଧକ ମୁକ୍ତ 2 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ସହାୟତା ଦେବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆର୍ବିଆଇ ଏହା ଘୋଷଣା କରିଛନ୍ତି। ତେଣୁ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ଏହା ଖୁସି ଖବର ଯେ ଆପଣମାନେ ଖୁବ୍ ଶୀଘ୍ର 2 ଲକ୍ଷ ପର୍ଯ୍ୟନ୍ତ ବିନା ବନ୍ଧକ ମୁକ୍ତ ଲୋନ୍ ପାଇପାରିବେ, ଋଣ ପାଇପାରିବେ, ଯାହାଫଳରେ ଆପଣମାନେ ଆପଣଙ୍କ କୃଷିରେ ଉନ୍ନତି କରିବା ସହିତ ନିଜର ଉନ୍ନତି କରିବା ସହିତ ଦେଶର ଭବିଷ୍ୟତ ବି ଉଜ୍ଜଳ କରିବେ। ତେଣୁ କୃଷକମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, ଆପଣମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ବିନା ବନ୍ଧନ ମୁକ୍ତ, କିଛି ଦେବାକୁ ପଡ଼ିବନି। ଯେମିତି ଲୋକ ପଟ୍ଟା ଦେଉଥିଲେ, ସୁନା ରୂପା ଦେଇଥିଲେ, କିଛି ଆଉ ଦେବାକୁ ପଡ଼ିବ ନାହିଁ। 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିଯିବ। ସରକାରଙ୍କ ବଡ଼ ଘୋଷଣା ଯେ ଆପଣମାନେ ଖୁବ୍ ଶୀଘ୍ର ଆପଣମାନେ ଏ ସମସ୍ତ ନ୍ୟୁଜ୍ ଲୋନ୍ ପାଇପାରିବେ। ଯେଉଁ ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଯଦି ଆପଣ ଫିଲ୍ଅପ୍ କରିଦେଉଛନ୍ତି, ଆପଣମାନଙ୍କୁ ସରକାରଙ୍କ ତରଫରୁ ଲୋନ୍ଟି ମିଳିଯିବ। ଏହା ହେଲା ଗୋଟେ ବଡ଼ ଘୋଷଣା, ଯାହାଫଳରେ ଆପଣମାନେ କୃଷକ ଭାଇମାନେ ମଧ୍ୟ ଏଥିରେ ସାମିଲ ହୋଇ ନିଜର ସମସ୍ତ ପ୍ରକାର ଡକୁମେଣ୍ଟ ଦେଇ ଆପଣମାନେ ଲୋନ୍ ପାଇପାରିବେ। କୌଣସି ବନ୍ଧକ ନାହିଁ, କିଛି ନାହିଁ, କୌଣସି ମାତ୍ର ଅଳ୍ପ ମାତ୍ର ଲୋନ୍ ସୁଧରେ ଆପଣମାନେ ପାଇପାରିବେ। ତେଣୁ ଇଏ ହେଲା ସରକାରଙ୍କର ଗୋଟେ ବଡ଼ ଘୋଷଣା। ଆପଣମାନେ ଖୁବ୍ ଶୀଘ୍ର ଏଇ ଯୋଜନା ପାଇଁ ଆପ୍ଲାଏ କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆପଣମାନେ ପାଇପାରିବେ। ତେଣୁ ଓଡ଼ିଶା ସରକାର ଆପଣମାନଙ୍କୁ ଚାଷରେ ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଖାଇ ଦେଇ ଦେଉଛନ୍ତି। ତେଣୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବ, ସେୟାର। ନମସ୍କାର।